ଦେଖନ୍ତୁ, ଲୋକେ କୋକସରାରେ ନୂତନ ବସଷ୍ଟାଣ୍ଡ ହେବା ନେଇ ଅନେକ ଲୋକଙ୍କର ଖୁସି ମାହୋଲ ଥିଲା। ବର୍ତ୍ତମାନ ଯାହାକି ଏଇ ଯେଉଁ କୋକସରାଠାରେ ଯଦି କୁହାଯିବ, ତାହେଲେ ନୂତନ ବସଷ୍ଟାଣ୍ଡ ତିଆରି ହେଉଛି, କୋଟି କୋଟି ଟଙ୍କାର ବସଷ୍ଟାଣ୍ଡ ତିଆରି ହେଉଛି। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ, ଯେଉଁ ନିର୍ମାଣର ବିଳମ୍ବ ହେଇଛି, କାରଣ ଯାହାର ନିର୍ମାଣ ଡେଟ୍ ଥିଲା ତାହା ବର୍ତ୍ତମାନ ତାର ଅବଧି ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି, ଯଦ୍ୱାରା କି ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କୁହାଯିବ, ବର୍ତ୍ତମାନ ବର୍ଷା ସମୟ ଚାଲିଛି, ଯଦି ନିର୍ମାଣ କାର୍ଯ୍ୟ ନ ସରିବାରୁ ବସଷ୍ଟାଣ୍ଡର ଯେଉଁ ଯାତ୍ରୀମାନେ ବସଷ୍ଟାଣ୍ଡର ବିଭିନ୍ନ ଜାଗାରେ ଯାଇକି ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଯଦି କୁହାଯିବ, ଏଇଟା ଗୋଟେ ଗନ୍ତବ୍ୟସ୍ଥଳ। ଏଥିରେ ଦିନକୁ ହଜାର ହଜାର ଲୋକ ଆସିଥାନ୍ତି, ଏଇ କୋକସରା ମାର୍କେଟକୁ ଆସିଥାନ୍ତି। ବିଭିନ୍ନ କାର୍ଯ୍ୟ, ବ୍ଲକ କାର୍ଯ୍ୟ ହେଉ, ପୋଲିସ କାର୍ଯ୍ୟ ହେଉ, ତହସିଲ କାର୍ଯ୍ୟ, ବିଭିନ୍ନ କାର୍ଯ୍ୟ ପାଇଁ ଆସିଥାନ୍ତି। କିନ୍ତୁ ବସଷ୍ଟାଣ୍ଡ କାର୍ଯ୍ୟ ନିର୍ମାଣ ନ ହେବା ଲୋକ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ କଥା ହେଉଛି କି ଏଇ ଯେଉଁ କାର୍ଯ୍ୟଟି ପ୍ରଥମେ ଦିଆଯାଇଥିଲା, ପୋଲିସ ହାଇସିଂ ବୋର୍ଡକୁ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପେଣ୍ଡି ଠିକାଦାର ଦ୍ୱାରା ଏହି କାର୍ଯ୍ୟ ହେଉଛି। କିନ୍ତୁ ଏଠିକାର ଯଦି କାର୍ଯ୍ୟ କଥା ଯଦି କୁହାଯିବ, ତାହେଲେ ଠିକ୍ ଭାବରେ ହେଉନଥିବା ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ପ୍ରକୃତ ଘଟଣା ହେଉଛି, ଯଦି ଏଇ ଯେଉଁ ବସଷ୍ଟାଣ୍ଡଟି ଯଦି ନିର୍ମାଣ ବିଳମ୍ବ ହେବ, ତାହେଲେ ବର୍ତ୍ତମାନ ବର୍ଷା ସମୟ ଅଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ବର୍ଷା ହୁଏ, ତାହେଲେ ସେମାନେ ବିଭିନ୍ନ ଜାଗାକେ ଲୁଚିକି ସେମାନେ ରହୁଛନ୍ତି ଏବଂ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ପ୍ରଶାସନକୁ ସେମାନେ ଦାବି କରୁଛନ୍ତି କି ଶୀଘ୍ର ଏଇ ଯେଉଁ ବସଷ୍ଟାଣ୍ଡକୁ ନିର୍ମାଣ ସମ୍ପୂର୍ଣ୍ଣ କଲେ ସେମାନେ ଆଶ୍ୱସ୍ତି ପାଇପାରିବେ। କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ ସରାବୁ, MBC TV.